ପାଇଲା ପୁଣ୍ୟା, ଯିବ କଟକ ବସୁନ୍ଧରାରୁ ସୁଦୂର ଆମେରିକା। ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିବେ ଆମେରିକାର ଡାକ୍ତର ଦମ୍ପତି। ଏନେଇ ସମସ୍ତ ଆଇନଗତ ପ୍ରକ୍ରିୟା ଶେଷ ହୋଇଛି। ପୁଣ୍ୟାକୁ ନୂଆ ପରିଚୟ ମିଳୁଥିବାରୁ ବେଶ ଖୁସି ପ୍ରକାଶ କରିଛନ୍ତି ତାର ଲାଳନ ପାଳନ କରୁଥିବା ବସୁନ୍ଧରାର କେୟାରଟେକର।
ପୁଣ୍ୟା ସତରେ ପୁଣ୍ୟବତୀ, ତାହା ପ୍ରମାଣିତ ହୋଇଛି 2 ବର୍ଷ ପରେ। ବଦଳିଯିବ ପୁଣ୍ୟାଙ୍କ ପରିଚୟ, ବସୁନ୍ଧରାରୁ ଯିବ ଆମେରିକା। ଜନ୍ମ କଲା ବାପା ମା ପୁଣ୍ୟାକୁ ସିନା ପର କରିଦେଲେ, ହେଲେ ପୁଣ୍ୟା ଏବେ ପାଲଟିବ ଆମେରିକା ଦମ୍ପତିଙ୍କ ଅଲିଅଳି ଝିଅ। ପୋଷ୍ୟ କନ୍ୟା ଭାବେ ଆଦରି ନେଇଛନ୍ତି ହେସ୍ଲି ଦମ୍ପତି। ପୋଷ୍ୟ କନ୍ୟା ଗ୍ରହଣର ନ୍ୟାୟିକ ପ୍ରକ୍ରିୟା ପ୍ରାୟ ଶେଷ ହୋଇଛି। ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ, ଓଡ଼ିଶା ସରକାର ଓ ଭାରତ ସରକାରଙ୍କ କାରା ସହାୟତାରେ ପୁଣ୍ୟା ଯିବ ବିଦେଶ। ଯେହେତୁ କୁନି ଝିଅଟି ଭିନ୍ନକ୍ଷମ ଅଛି, ସେ ନେଇ ସମସ୍ତ ଡାକ୍ତରୀ ପରୀକ୍ଷା ବି ଶେଷ ହୋଇଛି। ଏବେ ତାର ପାସପୋର୍ଟ ଓ ଭିସା ପାଇଁ ଆବେଦନ କରାଯାଇଛି। ଅଳ୍ପ ଦିନ ଭିତରେ ପୁଣ୍ୟା ହେସ୍ଲି ଦମ୍ପତିଙ୍କ ସହ ଆମେରିକା ଯିବ ବୋଲି କହିଛନ୍ତି ଆଇନଜୀବୀ ତଥା ବସୁନ୍ଧରାର ଆଇନ ପରାମର୍ଶଦାତା ଅକ୍ଷୟ ସ୍ୱାଇଁ।
Women and Child Development, Government of ଇଣ୍ଡିଆର କାରା ଅଛି। କାରା ଗୋଟେ ପ୍ୟାରେଣ୍ଟସ୍ ପଠାଇଛନ୍ତି। ସେ ପ୍ୟାରେଣ୍ଟସ୍ ହେଉଛନ୍ତି ୟୁଏସ୍ର। They are also to the medical profession. ସେମାନେ ମେଡ଼ିକାଲ ପ୍ରଫେସନ୍ ଅଛନ୍ତି ଉଭୟ ଦମ୍ପତି ଏବଂ ସେ ୟୁଏସ୍ଏ ଯିବ। ତାର ପ୍ୟାରେଣ୍ଟସ୍ ଯିଏ ୟୁଏସ୍ଏରେ ଅଛନ୍ତି। We are in process of passport and visa because court process just immediately over, then we are proceeding towards passport and visa.
2020 ମସିହା କରୋନାରେ ଘାଣ୍ଟି ହେଇଯାଉଥିଲା ଜୀବନ। ଘଡ଼ିସନ୍ଧି ମୁହୂର୍ତ୍ତରେ ସିଡିଏ ସ୍ଥିତ ଶିଶୁ ଯତ୍ନ କେନ୍ଦ୍ର ବସୁନ୍ଧରା ବାହାରେ ଥିବା ଶିଶୁ ଝୁଲାରୁ ମିଳିଥିଲା ଝିଅଟେ। ନବଜାତ ଶିଶୁକନ୍ୟାକୁ ବସୁନ୍ଧରା ବାହାରେ ଥୋଇଦେଇ ଚାଲିଯାଇଥିଲେ କେହି ଆତ୍ମୀୟ। ଦୁଇ ହାତ ଗୋଡ଼ ପୋଲିଓ ରୋଗାକ୍ରାନ୍ତ। ଦିବ୍ୟାଙ୍ଗ ରୂପ କାରଣରୁ ହୁଏତ ଉପାୟଶୂନ୍ୟ ହୋଇ ଜନ୍ମଦାତ୍ରୀ ଛାଡ଼ି ଦେଇଥିଲେ ତାକୁ ବସୁନ୍ଧରା ସାହାରାରେ। ଶିଶୁ ଭବନରେ ନିରନ୍ତର ଚିକିତ୍ସା ପରେ ସୁସ୍ଥ ହେଲେ ଜୀବନ ରହିଲା। କେଉଁ ପୁଣ୍ୟ ଫଳରୁ ଶିଶୁକନ୍ୟାର ଜୀବନ ରକ୍ଷା ହୋଇଥିବାରୁ ବସୁନ୍ଧରା କର୍ତ୍ତୃପକ୍ଷ ନାଁ ଦେଇଥିଲେ ପୁଣ୍ୟା। ଲାଳନ ପାଳନ କରିଥିଲେ ବସୁନ୍ଧରା କର୍ତ୍ତୃପକ୍ଷ। ପୁଣ୍ୟାକୁ ଏବେ ବାପା ମାର ପରିଚୟ ମିଳିବାକୁ ଯାଉଥିବାରୁ ଖୁସି ପ୍ରକାଶ କରିଛନ୍ତି ଲାଳନ ପାଳନ କରୁଥିବା କେୟାରଟେକର।
ଆମକୁ ତ ଖୁସି ଲାଗୁଛି, ଦୁଃଖ ନାହିଁ, ବହୁତ ଖୁସି ଲାଗୁଛି ଯେ ପ୍ୟାରେଣ୍ଟସ୍ ତାଙ୍କୁ ଜଣେ ଜଣେ ମିଳୁଛନ୍ତି ଆଉ ସେ ପ୍ୟାରେଣ୍ଟସ୍ ମାନେ ତାଙ୍କର କେୟାର ନେବେ, ସେ ଇଣ୍ଡିଭିଜୁଆଲ ଆଟେନସନ୍ ଦେବେ। ଆମେ ଗ୍ରୁପଲି ଆଟେନସନ୍ ଦେଉଛୁ ତାଙ୍କୁ, ତ ଇଣ୍ଡିଭିଜୁଆଲ ଆଟେନସନ୍ ମିଳିଲେ ସେ ବେଶୀ ବେଶୀ ଗ୍ରୋଥ୍ ତାଙ୍କର ହେଇଯିବ।
କଟକ ବସୁନ୍ଧରାରୁ ପୁଣ୍ୟା ଭଳି 4000 ଶିଶୁଙ୍କୁ ଭାରତର ବିଭିନ୍ନ ଦମ୍ପତି ଆପଣେଇଥିବା ବେଳେ ପାଖାପାଖି 1000 ଶିଶୁଙ୍କୁ କୋଳେଇ ନେଇଛନ୍ତି ବିଦେଶୀ ଦମ୍ପତି। ସେହି କ୍ରମରେ ଏବେ ବିଦେଶ ଯିବ ପୁଣ୍ୟା। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।